ତ କ'ଣ କହିବେ ସିନେମାକୁ ନେଇ?
ସିନେମା ଚିରାଚରିତ ଢଙ୍ଗରୁ ବାହାରିକି ଗୋଟେ ଅଲଗା ସିନେମାଟେ ସବୁ, ଏଇଟା ଗୋଟେ ଅଲଗା ପ୍ରକାର କଥାଟେ, ଭଲ ସିନେମାଟେ।
ତ ଆପଣଙ୍କ ପୂର୍ବ ସିନେମାରେ ଆପଣ ବିଭିନ୍ନ ପ୍ରକାର ଚରିତ୍ର କରନ୍ତି, ସମସ୍ତଙ୍କୁ ବାନ୍ଧିପାରେ। ତ ଏ ସିନେମାରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଚରିତ୍ର ସବୁବେଳେ ଚରିତ୍ର ହେଇଥାଏ, ସେ କଥା ପୂର୍ବରୁ ବି ଥରେ ତୁମକୁ କହିଥିଲି ଭାଇ। ଚରିତ୍ର ସବୁବେଳେ ଚରିତ୍ର ହେଇଥାଏ, ଆଉ ଚରିତ୍ର ସବୁ ଚରିତ୍ର ଭଲ ହେଇଥାଏ। ସବୁ ଚରିତ୍ର ଗୋଟେ ମୋଟିଭ୍ ଥାଏ, ସେ ମୋଟିଭ୍ରେ ଯାଆନ୍ତି ଚରିତ୍ର। ମୋତେ ଯେଉଁ ବି ଚରିତ୍ର ମିଳିଛି, ତାକୁ ଭଲରେ ଚରିତ୍ରକୁ ନିଭେଇବାକୁ ଚେଷ୍ଟା କରିବି।
କେଉଁ ଚରିତ୍ରଟି ଆପଣ ରିଭିଲ୍ କରିବେ କି?
ରିଭିଲ୍ କ'ଣ, ଭଲ ଚରିତ୍ର। ଚରିତ୍ର ସିନେମା ଦେଖି ସାରିଲା ପରେ ଆପଣ ଜାଣିବେ। ଚରିତ୍ର ରିଭିଲ୍ କରିଦେଲେ ସେତେବେଳକୁ ଆଉ ମଜା କ'ଣ?
ଏତିକି ଥିଲା ମାନେ ଗୋଟେ ସଫଳ ପ୍ରେମିକର ଗୋଟେ ସାଟିସ୍ଫ୍ୟାକ୍ସନ୍ କି?
ଏତିକି ଥିଲା ସଫଳ ପ୍ରେମିକର ସାଟିସ୍ଫ୍ୟାକ୍ସନ୍ କି ଗୋଟେ ବିରହ ପ୍ରେମିକର ଛାତି ଫଟା ଚିତ୍କାର, ସେଇଟା ଦେଖିଲା ପରେ ଜାଣିବି। ସେମିତି କିଛି ନାହିଁ। କାହାଣୀର ଟାଇଟେଲ୍ କାହାଣୀକି ନେଇକି ହେଇଥାଏ, କାହାଣୀ ଅନୁସାରେ ତାର ଟାଇଟେଲ୍ ଦିଆହେଇଥାଏ। ସେମିତିଆ କାହାଣୀଟେ ସେମିତି ନେଇକି।
ଘମାଘୋଟରେ ଯେମିତି ଆପଣ ଚରିତ୍ର ଥିଲା, ସେମିତି ତାର କିଛି ଫେଣ୍ଟା ଫେଣ୍ଟି ଛୁଙ୍କ ଆମେ ଦେଖିବୁ କି?
ନାଇଁ, ପୁରା ଅଲଗା ଧରଣର କାହାଣୀଟେ। ଘମାଘୋଟଠୁ ଭଲ, ସିଏ ଗୋଟେ ଅଲଗା କାହାଣୀଟେ, ଇଏ ପୁରା ସମ୍ପୂର୍ଣ୍ଣ ଅଲଗା କାହାଣୀଟେ। ସେମିତି କିଛି ଫେଣ୍ଟା ଫେଣ୍ଟି ଜିନିଷଟା ନାହିଁ ଭାଇ।
ମନକୁ ପାଇବ ସମସ୍ତଙ୍କର?
ହଁ, ଭଲ ଲାଗିବ, ନିହାତି ଭଲ ଲାଗିବ। କାହାଣୀ ବହୁତ ଭଲ, ଆଉ ନିର୍ଦ୍ଦେଶକ ସାର୍ ଆଉ ପ୍ରଯୋଜକ ସାର୍ଙ୍କ ଉପରେ ଭରସା ଅଛି, ସେମାନେ ବହୁତ ଭଲସେ କରିବେ।